ପୁରୀ ଜିଲ୍ଲା ସତ୍ୟବାଦୀ ବ୍ଲକ ଅନ୍ତର୍ଗତ ଶୁକଳ ପଞ୍ଚାୟତ ଐଶାନ୍ୟ ପଡ଼ାର ମହିଳାମାନେ ଆଜି ଏକ ଭିନ୍ନ ଧରଣର ପରିବେଶ ଉପରେ ସଚେତନତାର ବାର୍ତ୍ତା ଦେଇଛନ୍ତି ସମାଜକୁ। ପ୍ରଥମେ ସକାଳ 7ଟା 30 ମିନିଟ୍ ସମୟରେ ପତାକା ଉତ୍ତୋଳନ କରିଥିଲେ ମଞ୍ଜୁଷା ରାଣୀ ପଟ୍ଟନାୟକ। ଏକ ସ୍ୱାଧୀନତା ସଂଗ୍ରାମୀଙ୍କ ବାର୍ତ୍ତା ଦେବା ସହିତ "ଭାରତ ମାତା କି ଜୟ" ସ୍ଲୋଗାନ ଦେବା ସହିତ ସମସ୍ତେ ମିଶି ଏକ ସ୍ୱରରେ କହିଥିଲେ ଜୟ ଜୟ। ସ୍ୱାଧୀନତା ସଂଗ୍ରାମୀମାନଙ୍କୁ ମନେ ପକାଇ ସ୍ଲୋଗାନ ଦେଇଥିଲେ ମହିଳାମାନେ। ଶେଷରେ ବନ୍ଦେ ମାତରମ୍ ଗୀତ ପରିବେଷଣ କରି ଏକତ୍ରିତ ହୋଇ କାର୍ଯ୍ୟକ୍ରମକୁ ସମାପ୍ତ କରିଥିଲେ ମହିଳାମାନେ। ଅନ୍ୟପଟେ ନିଜ ନିଜର ପ୍ଲାକାର୍ଡ ଧରି ମହିଳାମାନେ "ବୃକ୍ଷଲତା ଆମର ବନ୍ଧୁ, ଆସ ସଭିଏଁ ଏକାଠି ହେବା, ଆମ ଦେଶର ନାଁ ରଖିବା, ଗୋଟିଏ ଗୋଟିଏ ଗଛ ଲଗାଇବା, ପରିବେଶ ଆମର ସ୍ୱଚ୍ଛ ରଖିବା", ଏମିତି ଅନେକ ଅନେକ ସ୍ଲୋଗାନ ଦେବା ସହିତ ଗାଁ ଦାଣ୍ଡରେ ଝାଡ଼ୁ ମାରି ପରିଷ୍କାର କରି ଆଗକୁ ଚାଲିଥିଲେ। ତ ଏହାରି ଭିତରେ ଶେଷରେ ସିଆର୍ପିଏମ୍ ରେଣୁକା ସେନାପତି, ଇସି କାର୍ଯ୍ୟକାରିଣୀ ସଦସ୍ୟ ମଞ୍ଜୁଷା ରାଣୀ ପଟ୍ଟନାୟକ, ରେଖା ବିଶ୍ୱାଳ, ଲିଜା ବିଶ୍ୱାଳ, ପ୍ରତିମା ବିଶ୍ୱାଳ, ପ୍ରଭାତୀ ବିଶ୍ୱାଳ, ମାମିନା ପ୍ରଧାନ, ବୋଡ଼ିଆ ବାରିକ, ଟୁନି ପ୍ରଧାନ, ସୁକାନ୍ତି ସେନାପତି, ଇନ୍ଦୁଲତା ବାରିକ, ସୁକାନ୍ତି ବାରିକ, ଅଙ୍ଗନବାଡ଼ି ୱାର୍କର ଗାଁ ପୋଖରୀ ତୁଠ ସଫେଇ କରି ପରିବେଶ ସୁରକ୍ଷା ଲାଗି ବୃକ୍ଷରୋପଣ କଲେ। ସମସ୍ତେ କାର୍ଯ୍ୟକାରିଣୀ କମିଟିର ଇସି ସଦସ୍ୟମାନେ ଉପସ୍ଥିତ ଥିଲେ। ପୁରୀରୁ ବିଶ୍ୱଜିତ ପଟ୍ଟନାୟକଙ୍କ ରିପୋର୍ଟ, ଉତ୍କଳ ପ୍ରତିଦିନ ନ୍ୟୁଜ୍।